ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ବାଙ୍କୀ ମହୋତ୍ସବ 2023। ତ ଆମେ ସବୁଦିନର କାର୍ଯ୍ୟକ୍ରମର ସୂଚନା ଆପଣଙ୍କୁ ଦେଉଛୁ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ଚତୁର୍ଥ ଦିବସର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ସୂଚନା ଦେବାକୁ ଯାଉଛୁ, ଯାହାକି ଅକ୍ଟୋବର 31 ମଙ୍ଗଳବାର 2023। ତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆପଣ ଅବଗତ ହୁଅନ୍ତୁ ଏବଂ ଏହାର ମଜା ଉଠାନ୍ତୁ। ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଓଡ଼ିଶା। ସମ୍ମାନ ଅତିଥି ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା, ପ୍ରାକ୍ତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ, ମାହାଙ୍ଗା। ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ଅଧ୍ୟକ୍ଷ, କଟକ ଜିଲ୍ଲା ଯୋଜନା ବୋର୍ଡ ତଥା ମାନ୍ୟବର ବିଧାୟକ, ନିଆଳି। ଶ୍ରୀ ଉମାକାନ୍ତ ରାଜ, ଅତିରିକ୍ତ ଜିଲ୍ଲାପାଳ, କଟକ। ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ, ଶିକ୍ଷାବିତ୍ ଓ ଭାଷାବିତ୍। ଆମେ ମଧ୍ୟ ଆପଣଙ୍କୁ କହିଛୁ ଯେ ଆଗରୁ ମଧ୍ୟ ଜଣେଇଛୁ ଯେ 5 ଦିନର କାର୍ଯ୍ୟକ୍ରମ ସଭାପତିତ୍ୱ କରିବେ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ସମ୍ମାନୀୟ ପୂର୍ବତନ ବିଧାୟକ ବାଙ୍କୀ। ତ ସେ ହେଉଛନ୍ତି ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା। ତ ଇଏ ଥିଲା ମଞ୍ଚର କାର୍ଯ୍ୟକ୍ରମ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ। ଅପରାହ୍ନ 4 ଘଣ୍ଟା ସମୟରେ ଆପଣମାନେ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ତ 4ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଖଏର ପଙ୍ଗା ଖଞ୍ଜଣି ଭଜନ। 4ଟା 30ରୁ 5ଟା ପର୍ଯ୍ୟନ୍ତ ଆପଣ ଦେଖିବେ ଜଗନ୍ନାଥପୁର ଘୁଡ଼ୁକି। 5ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଢଁସର ମୃଦଙ୍ଗ ମେଳା। 5ଟା 30ରୁ 6ଟା ପର୍ଯ୍ୟନ୍ତ ଆପଣ ଦେଖିବେ ନୂଆଗାଁ ରାମଲୀଳା। 6ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ଡେଙ୍ଗାଆମ୍ବ ଭାରତ ଲୀଳା ଏବଂ 6ଟା 30ରୁ 7ଟା ପର୍ଯ୍ୟନ୍ତ ଆପଣ ଦେଖିବେ ବେଗୁନିଆ ଶ୍ରୀକୃଷ୍ଣ ରାସ ପରିଷଦ। 7ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ବୈଦେଶ୍ୱର ପ୍ରଦୀପ ପାଣି ଓଡ଼ିଶୀ ଅନୁଷ୍ଠାନ ଓଡ଼ିଶୀ ନୃତ୍ୟ। 7ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ପରିଜା ନୃତ୍ୟାନୁଷ୍ଠାନ ଡମପଡ଼ା ରାକେଶ ଯେ ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ରଦର୍ଶନ କରିବେ। 7ଟା 30ରୁ 9ଟା ପର୍ଯ୍ୟନ୍ତ ସଭା କାର୍ଯ୍ୟ ଚାଲିବ। ସଭା ଓ କ୍ରୀଡ଼ା ପୁରସ୍କାର ମଧ୍ୟ ପ୍ରଦାନ କରାଯିବ ଏବଂ 9ଟାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ମାଣିକେଶ୍ୱରୀ କଳାକେନ୍ଦ୍ର କଳାହାଣ୍ଡି ଘୁମୁରା ନୃତ୍ୟ ଆପଣ ଦେଖିବେ। 9ଟା 30ରୁ 10ଟା ପର୍ଯ୍ୟନ୍ତ ଆପଣ ରୋଜଟି କଟକ ବିବିଧ ନୃତ୍ୟ ଦେଖିବେ ଏବଂ 10ଟା ପରେ ଆପଣମାନେ ଦେଖିପାରିବେ ଯାହାକି ମୁଖ୍ୟ ଆକର୍ଷଣ ହ୍ୟୁମାନ ସାଗର ମେଲୋଡ଼ି। ତେଣୁ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣ ନିଶ୍ଚୟ ଦେଖିବେ। ହ୍ୟୁମାନ ସାଗର ଜଣେ ପ୍ରତିଷ୍ଠିତ କଳାକାର, ତାଙ୍କର କଳା ପ୍ରଦର୍ଶନ ଭାରି ଆକର୍ଷଣୀୟ, ନାମ ଥିବା ଜଣେ କଳାକାର। ତ ନିଶ୍ଚୟ ଆପଣମାନେ ଦେଖିବେ। ତ ଏମିତି ଆମେ ଆପଣମାନଙ୍କୁ ଖବର ଦେଇ ଚାଲିବୁ ଶେଷ ପର୍ଯ୍ୟନ୍ତ। ତ ପ୍ରଭୁ ପ୍ରଡକ୍ସନର ଆପଣ ଦେଖନ୍ତୁ ଏବଂ ସମସ୍ତ କାର୍ଯ୍ୟକ୍ରମର ସୂଚନା ମଧ୍ୟ ପାଇପାରନ୍ତୁ।